ଧୀରେ ଧୀରେ ମାଲକାନଗିରିକୁ ଫେରୁଛି ଶାନ୍ତି। ରାଖାଲଗୁଡ଼ା ଓ MV 26 ଗାଁରେ ପ୍ରତ୍ୟାହାର ହୋଇଛି ବିଏନ୍ଏସ୍ 163। ବ୍ୟାପକ ହିଂସାକାଣ୍ଡ ଓ ପୋଡ଼ାଜଳା ପରେ ବିଏନ୍ଏସ୍ 163 ଲାଗୁ ହୋଇଥିଲା। ବିଏନ୍ଏସ୍ 163 ପ୍ରତ୍ୟାହାର ହୋଇଛି, କିନ୍ତୁ ଇଣ୍ଟରନେଟ୍ କଟକଣା ବଳବତ୍ତର ରହିଛି। ଆସନ୍ତାକାଲି ଦିନ 12ଟା ପର୍ଯ୍ୟନ୍ତ ବନ୍ଦ ରହିବ ଇଣ୍ଟରନେଟ୍ ସେବା। ଜିଲ୍ଲାରେ ଶାନ୍ତି ପ୍ରତିଷ୍ଠା ପାଇଁ ଆଦିବାସୀ ନେତାଙ୍କ ସହିତ ଆଲୋଚନା ହୋଇଛି। ଜମିଜମା ବିବାଦର ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ମାଲକାନଗିରି ଜିଲ୍ଲାପାଳ କହିଛନ୍ତି। ହତ୍ୟାକାଣ୍ଡର ଅଭିଯୁକ୍ତ ସୁଖରଞ୍ଜନ ମଣ୍ଡଳ ଗିରଫ ହୋଇ ଜେଲ୍ ଯାଇଥିବା ବେଳେ MV 26 ହିଂସାକାଣ୍ଡରେ ଜଡ଼ିତ 6 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ମୃତକଙ୍କ ପରିବାରକୁ ପୂର୍ବରୁ 30,000 ଟଙ୍କା ପ୍ରଦାନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଆଉ 4 ଲକ୍ଷ ଟଙ୍କା ପ୍ରଦାନ କରିବା ପାଇଁ ସରକାରଙ୍କୁ ନିବେଦନ କରାଯାଇଛି। ସେହିପରି ହିଂସାକାଣ୍ଡରେ କ୍ଷତିଗ୍ରସ୍ତ ଲୋକଙ୍କୁ ଖୁବ୍ ଶୀଘ୍ର କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
MV 26ର ମେଜରିଟି ଯେଉଁ ରେସିଡେଣ୍ଟସ୍ ମାନେ ଥିଲେ, ସେମାନେ ଫେରିକି ଆସିଛନ୍ତି ତାଙ୍କ ଘରକୁ। ବିଏନ୍ଏସ୍ଏସ୍ ଧାରା 163 ଉଠାଇ ନିଆଗଲା, ଯେଉଁଟାକୁ ଆପଣମାନେ କର୍ଫ୍ୟୁ କହୁଛନ୍ତି, ସେଟାକୁ ହଟାଇ ଦିଆଗଲା। ତଥାପି ଆମେ ଇଣ୍ଟରନେଟ୍ ବ୍ୟାନ୍ଟାକୁ ପ୍ରିକସନାରୀ ମେଜର ହିସାବରେ ଆହୁରି 36 ଘଣ୍ଟା, ଯେଉଁଟାକି ମଣ୍ଡେ ଦିନ 12ଟା ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିକି ରଖିଛୁ। ଆମେ ପିସ୍ କମିଟି ମିଟିଂ ଯେଉଁଟା କରିଥିଲେ, ସେଟା ବହୁତ ସଫଳତା ପୂର୍ବକ ହେଇଥିଲା ଏବଂ ଉଭୟ କମିଟି ଭିତରେ ଗୋଟେ ସମଝୋତା ବଢ଼ିଛି, ସୌହାର୍ଦ୍ଦ୍ୟ ବଢ଼ିଛି ଏବଂ ସମସ୍ତେ ବର୍ତ୍ତମାନ ଶାନ୍ତି ପାଇଁ ଯାହା କରିବାର ଚେଷ୍ଟା ସେଟା।